କେମିତି ଅଛନ୍ତି ସାଙ୍ଗମାନେ? ଆଶା କରେ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ ଆଉ ବହୁତ ମଧ୍ୟ ଭଲରେ ରୁହନ୍ତୁ। ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ବହୁତ ଦିନ ପରେ ପୁଣି ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ଆଗରେ ମୁଁ ବନେଇବାକୁ ଯାଉଛି। ଆଉ ଦେଖନ୍ତୁ, ଆଜି ପାଗ ପୁରା ମାନେ ଏତେ ଜୋର ଗରମ ହେଉଛି ଯେ ଭଲ ଭାବେ ଦେଖନ୍ତୁ କେମିତି ମାନେ ସବୁଆଡ଼େ ପ୍ରବଳ ଜୋର ଖରା ପୁରା ହେଉଛି। ଆଉ ପରେ ସକାଳୁ ସକାଳୁ ଗାଧୁଆ ପାଧୁଆ ଖିଆପିଆ ଅଲରେଡ଼ି ସରିଯାଇଛି। ମୁଁ ଏବେ ଛାତ ଉପରକୁ ଯାଇଛି କପଡ଼ା ଶୁଖିବା ପାଇଁ। ଆଉ ଖରା ଏତେ ଜୋର ହେଉଛି, ମାନେ ବାହାରକୁ ଜମାରୁ ଅନେଇ ହେଉନି। ଚତୁର୍ଦିଗ ଦେଖନ୍ତୁ, ବାବାରେ ବାବା, ଏତେ ଜୋର ଆଜି ଖରା। ଏବେ ଡ୍ରେସ୍ ଶୁଖେଇଦେବି କପଡ଼ା। ଆଉ ମୋ ଝିଅ ଅଲରେଡ଼ି ମାନେ ସକାଳୁ ଉଠିକିନା ବହୁତ ବେଗା ବେଗି ସେ ଉଠି ପଡ଼ୁଛି, ବହୁତ ଦୁଷ୍ଟ ହେଉଛି। ତାପରେ ଦୁଷ୍ଟ ହେଇଥାଇ ତାକୁ ଖିଆପିଆ କରିଦେଇକି ମୁଁ ଅଲରେଡ଼ି ଶୁଆଇ ଦେଇଛି ତାକୁ। ଅଲରେଡ଼ି ଶୁଆଇ ସାରିଲା ପରେ ମୁଁ କିଛି ଭ୍ଲଗ୍ କରିବାକୁ ଚାହୁଁଛି। ଭ୍ଲଗ୍ କରିବା ପାଇଁ ଯେତେ ଚେଷ୍ଟା କରୁଛି, ଦେଖାଯାଉ, ଯଦି ବି କିଛି ତ୍ରୁଟି ଥିବ ଆପଣମାନେ ଦୟା କରିକିନା କ୍ଷମା କରିଦେବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଜମାରୁ ଭୁଲିବେନି। ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। Please, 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 please. ଏତେ ଜୋର ଖରା ହେଉଛି ଯେ ମାନେ କହିବା କଥା ନୁହଁ। ପ୍ରବଳ ଖରା, ଦେହ ପୁରା ଗମ ଗମ ଝାଳ ବୋହିଯାଉଛି। ମାନେ ଯିଏ କହିବ ମାନେ ଇଏ ମାନେ ଖରା ଦିନ, ବର୍ଷା ଦିନ ନୁହଁ। ଶ୍ରାବଣ ମାସରେ ଅଧିକ ଟାଇମ୍ରେ ମାନେ ବର୍ଷା ହୁଏ ନା ନାହିଁ? ଏ ବର୍ଷ ବର୍ଷାର ଦେଖା ଦର୍ଶନ ନାହିଁ, ମରୁଡ଼ି ପଡ଼ିଗଲାଣି। ଆପଣମାନେ ବି ଜାଣିଛନ୍ତି ବଜାରର ରେଟ୍ ଦର କେତେ। ମାନେ ଏମାନଙ୍କ ପାଇଁ ବହୁତ ଦିକ୍କତ। ଧନୀ ତ ତାଙ୍କର ଧନୀ, ତାଙ୍କର ଅଭାବ ନାହିଁ। ଗରିବମାନଙ୍କର ବି ତାଙ୍କର ନବୀନ ପଟ୍ଟନାୟକର ଟଙ୍କିକିଆ ଚାଉଳ ମିଳୁଛି। ତାପରେ ବାକି ରହିଗଲା ମିଡ଼ିଲ୍ କାଷ୍ଟ ଫ୍ୟାମିଲି ମାନେ, ସେମାନେ ଯେଉଁମାନେ ଚାଉଳ କିଣିକି ଖାଆନ୍ତି, ସେମାନଙ୍କ ପାଇଁ କେତେ କଷ୍ଟ ଆପଣମାନେ ବୁଝିପାରୁଥିବେ। ମୋର ଏବେ କପଡ଼ା ମାନେ ଶୁଖା ସରିଗଲା। ଆଉ ଛାତ ଉପରେ କିଛି ସମୟ ମୁଁ ଗୋଟେ ମିନିଟ୍ ବୁଲିବି। ଆଉ ଦେଖନ୍ତୁ, ମେଘୁଆ ମେଘୁଆ କିଛି ଆକାଶରେ ଘୋଟି ଯାଉଛି, ଖରା ହେଉଛି, ତା ସହିତ ଟିକେ ଛାଇ ହେଇଯାଉଛି, ତାପରେ ବଢ଼ିଆ ସୁଲସୁଲିଆ ପବନ ବହୁଛି। ଦେଖନ୍ତୁ, ଚତୁର୍ଦିଗର ଭ୍ୟୁଜ୍ ପୁରା ଏଇ ଟାଇପ୍ର ଅଛି। ଆକାଶକୁ ଦେଖନ୍ତୁ। ମାନେ ଆପଣ ତ ଦେଖୁଛନ୍ତି ଗରମ ଯେଉଁ ଭଳିଆ ହେଉଛି, ସେଥିଲାଗି ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହେଉଛି, କୋଲ୍ଡ ଡ୍ରିଙ୍କସ୍। ସେଥିଲାଗି ମୁଁ ଏବେ ଯାଉଛି କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ ଏଇ ଆମ ଘର ପାଖ ଦୋକାନରୁ। ଅବଶ୍ୟ ଭାଇ ଦୋକାନ ବନ୍ଦ ଅଛି। ହେ ପ୍ରଭୁ, ଦେଖିବା କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ ଯିବା। ଗରମ ତ ଯେଉଁ ଭଳିଆ ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଯାଉଛି କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ। ଦୋକାନ ବନ୍ଦ ଅଛି, ମୁଁ ତାଙ୍କ ଘରେ ଡାକିବି। ଆଉ ସାଙ୍ଗମାନେ, ଦୋକାନ ଏବେ ବନ୍ଦ ଅଛି। ମୁଁ ଏବେ ଯିବି ତାଙ୍କ ଘରକୁ। ତାପରେ ତାଙ୍କ ଘର ସେଇଟା, ତାଙ୍କ ଘରୁ ଡାକିବି, ତାପରେ କୋଲ୍ଡ ଡ୍ରିଙ୍କସ୍ ଆଣିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇକି ପଳେଇ ଆସିଲି। ଆସନ୍ତୁ ଆପଣମାନଙ୍କ ସାଙ୍ଗ ହେଇକିନା ଆମେ ପିଇବା ସ୍ପ୍ରାଇଟ୍। ଆଉ ଏପଟେ ଦେଖନ୍ତୁ ବାବା, ଗୁଗୁ ମା କ'ଣ କରୁଛନ୍ତି। ଦେଖନ୍ତୁ ଗୁଗୁ, ମୋ ଗୁଗୁକୁ ଦେଖନ୍ତୁ, ମୋ ଗୁଗୁକୁ। ଗୁଗୁ, ଗୁଗୁ ନେ ଖେଲେ।
ଆମ ଗୁଗୁ ଯିବ ମାମୁଁ ଘର, କୁଲେଇ କାଖେଇ ଗେଲ କର। ହଁ ମା, ଫୋପାଡ଼ି ଦିଅ।
କିଏ କିରେ?
ଅଳିଆ ଉଠାନି, ଫୋପାଡ଼ି ଦିଅ।
କିଏ କିରେ? ମୁଁ ଏବେ ଥଣ୍ଡା ପିଇବି। ଥଣ୍ଡା ଯଦି କିଏ ପିଇବା ଆସ।
ବାବା, ଆଉ ଆଣ୍ଠା ନାହିଁ, ବର୍ଷା ନାହିଁ।
ଅଞ୍ଜନା, ନିଅ, ଥଣ୍ଡା ନିଅ, ପିଅ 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 ପିଅ। ଏଇଟା ଆପଣମାନଙ୍କ ପାଇଁ। ଆଉ ଗୋଟେ ଥଣ୍ଡା ମୁଁ ମାନେ ଅରେଞ୍ଜ ଫ୍ଲେଭରର ଗୋଟେ ସେଠି ଟ୍ରାଏ କଲି, ମାନେ ଖୋଲାରେ ଯେଉଁ ଦିଅନ୍ତି ଗାଡ଼ିମାନଙ୍କରେ, ସେଇ ଥଣ୍ଡା ଗୋଟେ ଏତେ ବେକାର ଲାଗୁଥିଲା, ମାନେ କହିଲେ କଥା ନା। ମୁଁ ତାକୁ ଢାଳିଦେଲି, ଏଇ ଥଣ୍ଡା ପିଇଲି।
ପିଲା ବେଳଠୁ ମୋତେ ଗୋଟେ ଅଜୀବ ଅଜୀବ ପ୍ରକାର ଲାଗୁଛି।
ବାବୁଲୁ ରେ, ଏ ବାବୁଲୁ, ବୋଉ ଡାକୁଛି, ବାବା ଖାଇବା।
ଏଇ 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 ଏଇ, ମୋ ଧନ ଜାନି ଲୋ, ମୋ ଧନ ଜାନି ଜାନି। ଉ ଅଛି ଲୋ, ଉ ଉ ଅଛି ସେଠି, ଉ ଅଛି ଲୋ। ମୁଁ କ'ଣ କରିବି? ଏତେ ଦୁଷ୍ଟ ପିଲା ମୋ ଜୀବନରେ ମୁଁ ଦେଖିନି। ସବୁ ଆଡ଼କୁ ପଳଉଛି ଲୋ, ମୁଁ କ'ଣ କରିବି? ଏ ଗୁଗା, କିଏ କିରେ? ହାଲୋ କରିଦିଅ ସାଙ୍ଗମାନଙ୍କୁ। ହାଏ ମୋ ଗୁଗୁ, ହାଲୋ କରିଦିଅ, ହାଲୋ କରିଦିଅ, ହାଲୋ କରିଦିଅ, ହାଲୋ କରିଦିଅ, ହାଲୋ କରିଦିଅ, ହାଲୋ କରିଦିଅ। କିଏ କିରେ? ସେପଟେ କିଏ ଗୋଟେ ଆଉଛି, ଗୋଟେ ପିଲାଟା, ଭୂତ ଆଉଛି ଲୋ ବୋପା ମା, ଝାଡ଼ୁ ଧରା ଭୂତ, ଝାଡ଼ୁ ଧରା ଭୂତ ଆଉଛି। ମୋ ଝିଅ କ'ଣ କହିଦଉଛି। ଏ ଗୁଗ ମାଉସୀ ଦେଖନ୍ତୁ, ପୁରା ପାଗଳ ଟାଇପ୍ର ହେଇଛି। ଗୁଗ ମାଉସୀ ଟିକେ ଗୁଗୁକୁ ଟିକେ ଧାର।
ଗୁଗୁ।
ନେ ଥଣ୍ଡା ପି, ମୋ ଝିଅ ଥଣ୍ଡା ପିଇବ। ବାବରେ, ମୋ ଝିଅ ଥଣ୍ଡା ପିଇବ। ମୋ ଝିଅ କାହିଁ ଥଣ୍ଡା ପିଇବ? ମୋ ଝିଅ ଥଣ୍ଡା ପିଏ। ମୋ ଝିଅ କାଲି କ'ଣ ପିଇବ? ମୋ ଖାଲି କ୍ଷୀର ପିଇବ। ଏବେ ଯେମିତି ଗୋଟେ ଗୀତ ଭାଇରାଲ ହେଉଛି, "दूध पिएंगे हम तो, दूध पिएंगे, दूध पिएंगे हम तो, दूध पिएंगे।" ମାନେ ମୁଁ ଏବେ ମୋ ଝିଅର ଖାଦ୍ୟ ପ୍ରସ୍ତୁତ ମାନେ କରିଛି ତାର। ଏବେ ଏଇଟା ମିଶେଇବି, ସେ ଏଇଟା ଖାଇବ। ଦେଖନ୍ତୁ, ଏଠି ତାର କିଛି କମ୍ ପରିମାଣରେ ସେରେଲାକ୍ସ ମୁଁ ଗୋଳେଇଛି। ଏଠି ସକାଳେ ମାନେ 8ଟା 9ଟା ବେଳେ ତା ପାଇଁ କିଛି ଖାଦ୍ୟ ପ୍ରସ୍ତୁତ କରିଥିଲି, ଅଧା ଖୁଆଇଥିଲି, ଆଉ ଅଧା ସେଥିରେ ଗୋଳେଇବି। ଏଥିରେ ଡ୍ରାଏ ଫ୍ରୁଟ୍ ସବୁ ଅଛି। ଏଥିରେ ଚୁଡ଼ା, ମାନେ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍, କାଜୁ, କିସମିସ୍, ଖଜୁରୀ, ପେସ୍ତା ଆଉ କିସମିସ୍, ସବୁ ମାନେ ଡ୍ରାଏ ଫ୍ରୁଟ୍ ପକେଇକିନା ଆଉ ଗୁଜୁରାତି ଡ୍ରାଏ ଫ୍ରୁଟ୍ ପକେଇକିନା ମୁଁ ଗୋଟେ ଏଠି ଗୋଟେ ମାନେ ତିଆରି କରିଥିଲି ଖାଦ୍ୟ। ତାପରେ କିଛି ସେରେଲାକ୍ସରେ ୟାକୁ ମିଶେଇବି, ଝିଅ ଖାଇବ, ଝିଅର ଖାଦ୍ୟ। ମୋ ଝିଅକୁ ଏବେ 8 ମାନେ 8 ମାସ ଚାଲିଛି ବା 8 ମନ୍ଥ। ମୋ ଝିଅକୁ କ'ଣ ଖାଇବାକୁ ଦେବି, କ'ଣ ଖାଇବାକୁ ଦେବି ଭାବି ଭାବିକିନା ପୁରା ପାଗଳା ହେଇଗଲି। ତାପରେ ମୁଁ ଏବେ ଏଇଆ ତାକୁ ଖାଇବାକୁ ଦେଉଛି। ସେ ସିଝା ଖାଇବାକୁ ଜମାରୁ ବି ଇଚ୍ଛା କରୁନି। ଏବେ ସେ ସେରେଲାକ୍ସ ଖାଉଛି, ଡ୍ରାଏ ଫ୍ରୁଟ୍ର ମାନେ ଚୁଡ଼ାରେ ହେଉଛି ଦଲିଆ ଦେଉଛି ତାକୁ। ତାପରେ କଦଳୀ ମାନେ ପକେଇକିନା ବି ସେଇଥିରେ ମୁଁ ବନେଇକିନା ଦିଏ। ଛୁଆମାନଙ୍କୁ ମାନେ ଯେତେ ଟେଷ୍ଟି ଖାଇବାକୁ ଦେବେ, ସେ ଖାଇବେ। ସେଥିରେ ମୁଁ ମାନେ ପ୍ରାୟ ମାନେ ମୁଁ ମାନେ ଚିନି ମାନେ କେଉଁଥିରେ ମୁଁ ୟୁଜ୍ କରେ। ଚିନି ମୁଁ କେଉଁଥିରେ ୟୁଜ୍ କରେନି। କିନ୍ତୁ ଏବେ ମୋ ଗୁଗୁର ଖାଦ୍ୟ ପୁରା ରେଡ଼ି। ସେ ଏବେ ଇଚ୍ଛା ତାକୁ ଖାଇବ। ତାପରେ ଦୁଇ ପହରକୁ ସିଝା ଖାଇବ। ଅବଶ୍ୟ ସେ ସିଝା ଖାଉନି, ଆମ ଡାଲି ପାଣି ତାକୁ ମୁଁ ଦିଏ ବା ଡାଲିରେ ଅଳ୍ପ କିଛି ମାନେ ଭାତ ଆଡ଼୍ କରିଦିଏ। କେବେ କିଛି ଅଳ୍ପ ପରିବା, କଦଳୀ ଫଦଳୀ ତାକୁ ଭଲସେ ଗ୍ରାଇଣ୍ଡର୍ କରିକି ଛୁଙ୍କ ହେଇକିନା ସେ ଛୁଙ୍କ ମାରିଲେ ସେ ହିଁ ଖାଇବ, ପାଟି ସୁଆଦିଆ। ଆଉ ଲୁଣ ମୁଁ ବେଶୀ ୟୁଜ୍ କରେନି, ଅଳ୍ପ ଟିକେ ମାନେ ଲୁଣ ପକାଏ, କାଳେ ପାଟିକି ତାଙ୍କର ଭଲ ଲାଗେନି, ସେ ଜମା ଖାଏନି। ଅଳ୍ପ ଟିକେ ଲୁଣ ଆଡ଼୍ କଲେ, ଛୁଙ୍କ ମାରିଲେ ସେ ଖାଇଦେବେ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆଜି ପ୍ରବଳ ଖରା ହେଉଛି। ଆଉ ଆମର ସେ ଯେଉଁ ଶୁଖୁଆ ଆସିଥିଲା, ତାପରେ ଶୁଖୁଆ ମୁଁ କିଛି ଖରା ଦେବାକୁ ଆଣିଛି। ଆସନ୍ତୁ ଦେଖିବା କି କି ଶୁଖୁଆ ସବୁ ଅଛି। ଆମ ପାରାଦ୍ୱୀପରେ ବହୁତ ଭଲ ଶୁଖୁଆ ମିଳେ। ଆଉ ଆମ ପାରାଦ୍ୱୀପରେ ବୋରେଇ ଶୁଖୁଆ ହେଉଛି ସବୁଠୁ ମାନେ ହାଇଲାଇଟ୍। ଆଉ ଶୁଖୁଆ କାହାକୁ, ଆପଣମାନଙ୍କୁ କାହାକୁ ଶୁଖୁଆ ଖାଇବାକୁ ଭଲ ଲାଗେ, ପ୍ଲିଜ୍ କହିବେ। ଇଏ ହେଉଛି ଫାସି ଶୁଖୁଆ।
ଦେଖନ୍ତୁ, ଫାସି ଶୁଖୁଆକୁ ସବୁ ଶୁଖେଇଦେଲି। ତାପରେ ଦେଖିବା ଆଉ କି ଶୁଖୁଆ ଅଛି। ଦେଖନ୍ତୁ, ଏଥିରେ ବୋରେଇ ଶୁଖୁଆ ଅଛି। ବୋରେଇ ଶୁଖୁଆ ପ୍ରାୟ ସମସ୍ତଙ୍କର ଏଠି ଫେଭରାଇଟ୍ ବା ପୁରା ମାନେ ଡିମାଣ୍ଡ ଶୁଖୁଆ ଏଇଟା ପାରାଦ୍ୱୀପର। ଦେଖନ୍ତୁ, ଆକୁ ବି ଶୁଖେଇବି। ଦେଖନ୍ତୁ, ବୋରେଇ ଶୁଖୁଆ ମୁଁ ଏଇ ଭାବେ ସବୁ ଶୁଖେଇଦେଲି। ଏବେ ଆଉ କି ଶୁଖୁଆ ଅଛି ଆସ ଦେଖିବା। ଏଥିରେ ଅଛି କି ଶୁଖୁଆ? ଏଥିରେ ଅଛି ଚାଁରା ଶୁଖୁଆ। ଏବେ ଆକୁ ଆମେ ଶୁଖେଇଦେବା। ଦେଖନ୍ତୁ, ଏଇଭଳିଆ ସବୁ ଶୁଖୁଆକୁ ମୁଁ ଶୁଖେଇଦେଲି। ଶୁଖୁଆ ସାଙ୍ଗମାନେ, ଆମ ଭାଉଜଙ୍କ ଘରୁ କିଛି ଶୁଖୁଆ ଆସିଥିଲା, ଆଉ କିଛି ଶୁଖୁଆ ବାପାଙ୍କୁ ଦୋକାନରେ ଆଣିକି ଦେଇଥିଲେ। ଆଉ ଏତିକି କହିକି ରହୁଛି ସାଙ୍ଗମାନେ, ଦେଖା ଅଛନ୍ତି ନିଶ୍ଚିନ୍ତ ଭଲରେ ଥିବେ। ତେଣୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।